ଭାରତର MiG-21 ବିମାନ କ୍ରାଶ ହେଇଛି। ଏଥିରେ ବାୟୁସେନାର ଜଣେ ପାଇଲଟ ନିଖୋଜ ହୋଇଯାଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରବିଶ କୁମାର। ନିଖୋଜ ପାଇଲଟକୁ ହାଜତରେ ରଖିଥିବା ପାକିସ୍ତାନର ଦାବି ହୋଇଛି। ପାକିସ୍ତାନର ଦାବି ସତ୍ୟତା ଯାଞ୍ଚ କରାଯାଉଥିବା ରବିଶ କୁମାର କହିଛନ୍ତି। ସେହିପରି ପାକିସ୍ତାନର ଏକ ଲଢୁଆ ବିମାନକୁ ଭାରତ ଖସାଇ ଦେଇଥିବା ସୂଚନା ମିଳିଛି।
India had informed about counter-terrorism action it took yesterday against a terrorist training camp of Jaish-e-Mohammed in Pakistan, based on credible evidence that Jaish-e-Mohammed intended to launch more attacks. Against this counter-terrorism action, Pakistan has responded this morning by using its air force to target military installations on the Indian side. Due to our high state of readiness and alertness, Pakistan's attempts were foiled successfully. The Pakistan Air Force was detected and the Indian Air Force responded instantly. In that aerial engagement, one Pakistan Air Force fighter aircraft was shot down by a MiG-21 Bison of the Indian Air Force. The Pakistani aircraft was seen by ground forces falling from the sky on the Pakistan side. In this engagement, we have unfortunately lost one MiG-21. The pilot is missing in action. Pakistan has claimed that he is in their custody. We are ascertaining the facts.
Pak ଯୁଦ୍ଧ ବିମାନ ଖସେଇଲା ଭାରତ। ପାକ୍ର ଯୁଦ୍ଧ ବିମାନ F-16କୁ ଖସେଇଛି ଭାରତ। ନୌସେରା ସେକ୍ଟରରେ ଭାରତ ବିମାନକୁ ଖସେଇଥିବା ସୂଚନା ମିଳିଛି। ନୌସେରା ସେକ୍ଟର 3 କିଲୋମିଟର ଭିତରେ ପଶି ଖସେଇଲା ବିମାନ। ପାକିସ୍ତାନର ଲାମ ଉପତ୍ୟକାରେ F-16କୁ ଖସାଇଛି ଭାରତ। ଲାମ ଘାଟିରେ ପାରାସୁଟ୍ ଖସୁଥିବାର ଦେଖିବାକୁ ମିଳିଛି। ସମ୍ବାଦ ସରବରାହ ସଂସ୍ଥା ANI ପକ୍ଷରୁ ଏ ସୂଚନା ମିଳିଛି। ସେପଟେ ବନ୍ଦ ଥିବା 9ଟି ଏୟାରପୋର୍ଟରୁ ବିମାନ ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ହୋଇଛି। ବିମାନ ଚଳାଚଳ ପାଇଁ ସମସ୍ତ ବିମାନ ବନ୍ଦରକୁ ନିର୍ଦ୍ଦେଶ ଦେଇଛନ୍ତି DGCA। Pakistan ଉପରେ ଏୟାର ଷ୍ଟ୍ରାଇକ୍ ପରେ ଦେଶରେ ହାଇ ଆଲର୍ଟ ଜାରି କରାଯାଇଛି। ରାଜଧାନୀ ଦିଲ୍ଲୀ ସମେତ 5ଟି ସହରରେ ସତର୍କ ରହିବାକୁ ସୂଚନା ମିଳିଛି। ଏହାପରେ 9ଟି ବିମାନ ବନ୍ଦର ଉପରେ ବିମାନ ଉଡ଼ାଣ ଉପରେ ରୋକ ଲଗାଯାଇଛି। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ବଡ଼ ବୟାନ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ବୃଦ୍ଧି ପାଇଥିବା ଅଶାନ୍ତିକୁ ନେଇ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ବଡ଼ ବୟାନ ରଖିଛନ୍ତି। ସେ କହିଛନ୍ତି, ଯଦି ଆମେରିକା ଆବଟାବାଦରେ ଲାଦେନକୁ ମାରିପାରିଲା, ତେବେ ଏ ପରିସ୍ଥିତିରେ ସବୁକିଛି ସମ୍ଭବ।
मुझे याद है कि जब यूनाइटेड स्टेट्स की नेवल सील एबटाबाद से ओसामा बिन लादेन को ले गई, तो क्या हम नहीं कर सकते? ये केवल कल्पना होती थी, इच्छा होती थी, एक फ्रस्ट्रेशन था, निराशा थी। आज तो वो भी संभव है।
ଭାରତୀୟ ବାୟୁସେନାର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଜମ୍ମୁ ଏବଂ କାଶ୍ମୀରର ବଡ଼ଗାମରେ କ୍ରାଶ ହେଲା ହେଲିକପ୍ଟର। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଛି। ବିମାନର 2 ପାଇଲଟ ପ୍ରାଣ ହରାଇଥିବା ବେଳେ 2 ଜଣ ସାଧାରଣ ନାଗରିକଙ୍କର ବି ମୃତ୍ୟୁ ହୋଇଛି।
क्या सुना आपने, क्या देखा आपने?
मैंने देखा सर, ये जेट जहाज है सर।
हाँ, क्या हो, कैसे, क्या, कितने बजे?
हाँ सर, अभी लगभग 10-20 मिनट हुआ था सर।
ये हेलीकॉप्टर था या जेट फ्लाइट था?
Jet flight sir.
Confirm था?
हाँ सर।
कोई इसमें कोई आग वाग लगी थी? हाँ बोलिए।
हाँ सर, बहुत आग लगी सर।
हाँ सर, आग लगी, बहुत आग,
बड़गाम, हाँ।
हाँ सर, गरियन बड़गाम सर।
बड़गाम है?
हाँ सर।
कंफर्म है जेट है ये?
हाँ सर, हाँ सर।
अच्छा, लाइफ
इसमें 3 आदमी सर, पहला 3 है सर।
अच्छा, तो कोई धमाका वमाका?
हाँ, वो भी जल गए सर। हाँ सर, 2 धमाका हुआ था सर, 2 धमाका सर हुआ। हाँ सर।
ଜମ୍ମୁ ଏବଂ କାଶ୍ମୀର ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଉଚ୍ଚସ୍ତରୀୟ ବୈଠକ। ବୈଠକରେ NSA Ajit Doval ଉପସ୍ଥିତ ହୋଇଥିଲେ। ବର୍ତ୍ତମାନର ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ଡୋଭାଲ।
ବୈଠକରେ ପ୍ରତିରକ୍ଷା ବିଭାଗର ଉଚ୍ଚ ଅଧିକାରୀ ବି ଉପସ୍ଥିତ ଥିଲେ। ସେପଟେ ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ହୋଇଛି। ଏନ୍ଏସ୍ଏ, ଆଇବି ମୁଖ୍ୟ ଏବଂ କେନ୍ଦ୍ର ଗୃହ ସଚିବ ଯୋଗ ଦେଇଥିଲେ। ବୈଠକ ଶେଷ ପରେ ସବୁକିଛି ଠିକ୍ଠାକ୍ ଅଛି ବୋଲି ସେ କହିଛନ୍ତି। ସମସ୍ତ ଅର୍ଦ୍ଧସାମରିକ ବାହିନୀର ଡିଜିଙ୍କ ସହିତ ଗୃହମନ୍ତ୍ରୀ ଆଲୋଚନା କରିଛନ୍ତି। ସୀମାର ସ୍ଥିତି ସମ୍ପର୍କରେ ଅବଗତ କରାଇଲେ ଗୃହମନ୍ତ୍ରୀ। ସୀମାରେ ପୂର୍ଣ୍ଣ ସାମର୍ଥ୍ୟ ସହିତ ଯବାନ ମୁତୟନ ପାଇଁ ନିର୍ଦ୍ଦେଶ ରହିଛି। ଜରୁରୀ ପରିସ୍ଥିତିରେ ଲୋକଙ୍କର ସୁରକ୍ଷା ଏବଂ ଏସ୍ଓପି ମୁତାବକ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଥିଲେ। ବୈଠକରେ ଯୋଗ ଦେଇଥିଲେ ତିନି ସେନା ମୁଖ୍ୟ, ସେନା ମୁଖ୍ୟ ବିପିନ ରାୱତ, ବାୟୁସେନା ମୁଖ୍ୟ ବିଏସ୍ ଧନୱା ଉପସ୍ଥିତ ରହିଥିଲେ। ବୈଠକରେ ନୌସେନା ମୁଖ୍ୟ ଆଡମିରାଲ ସୁନୀଲ ଲାମ୍ବା ବି ଯୋଗ ଦେଇଥିଲେ। ବୁଲେଟିନରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ଛୋଟିଆ ବ୍ରେକ୍ ପରେ। କମିଶନରେଟ୍ ପୋଲିସକୁ ଡକାୟତଙ୍କର ଖୋଲା ଚ୍ୟାଲେଞ୍ଜ। କାନନ ବିହାରର ଜଣେ ଅବସରପ୍ରାପ୍ତ ଆର୍ମି ଅଧିକାରୀଙ୍କ ଘରେ ହୋଇଛି ସଶସ୍ତ୍ର ଡକାୟତି। 8ରୁ 9 ଜଣ ଡକାୟତ ଘରେ ପଶି ହାତ ଗୋଡ଼ ବାନ୍ଧି ଲୁଟି ନେଇଛନ୍ତି ସୁନା ରୂପା ଅଳଙ୍କାର। ସିସିଟିଭି ଜବତ କରି ତଦନ୍ତ ଆରମ୍ଭ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ।
ସ୍ମାର୍ଟ ସିଟିରେ ଡକାୟତଙ୍କ ଆତଙ୍କରାଜ। କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ହାତ ଗୋଡ଼ ବାନ୍ଧି ଲୁଟତରାଜ। ରାଜଧାନୀ ଭୁବନେଶ୍ୱରରେ ଅବସରପ୍ରାପ୍ତ ଆର୍ମି ଅଧିକାରୀଙ୍କ ଘରେ ହୋଇଛି ସଶସ୍ତ୍ର ଡକାୟତି। କାନନ ବିହାର ଫେଜ୍ 1ରେ ଅବସରପ୍ରାପ୍ତ ଆର୍ମି ଅଧିକାରୀ ସୁଧାକର ଦାସଙ୍କ ଘରେ ବୁଲାଇଛନ୍ତି କଳାକନା। ମଙ୍ଗଳବାର ରାତି 3ଟାରେ ସୁଧାକର, ତାଙ୍କ ପତ୍ନୀ ପ୍ରେମଲତା, ପୁଅ ଅମିତ ଏବଂ ବୋହୂ ଶୋଇଥିବା ବେଳେ ଝରକା କାଟି ଘରେ ପଶିଥିଲେ 8ରୁ 9 ଜଣ ଡକାୟତ। ଏହାପରେ ପରିବାରର ସମସ୍ତଙ୍କ ହାତ ଗୋଡ଼କୁ ବାନ୍ଧି ବେକରେ ଛୁରୀ ଲଗାଇ ଦେଇ ଆରମ୍ଭ କରିଥିଲେ ଲୁଟ୍। ପ୍ରାୟ 2 ଘଣ୍ଟା ଧରି ଚାଲିଥିଲା ଲୁଟପାଟ। ସୁନା ରୂପା ଆଦି ଅଳଙ୍କାର ସହ ନଗଦ 1 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଏମାନେ। ବିରୋଧ କରିବାରୁ ସୁଧାକର ଏବଂ ତାଙ୍କ ପତ୍ନୀ ପ୍ରେମଲତାଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ଡକାୟତ।
ରାତି ଠିକ୍ 3ଟା ଘରେ ପଶିଲେ ଡକାୟତ। ଶୋଇଥିବା ଅବସ୍ଥାରେ ଘରର 4 ଜଣଙ୍କୁ ହାତ ଗୋଡ଼ ବାନ୍ଧିଲେ ଏବଂ ଛୁରୀ ଦେଖାଇ ଭୟଭୀତ କଲେ। ରାତି ପାଖାପାଖି 5:30 ପର୍ଯ୍ୟନ୍ତ ଏଭଳି ଲୁଟପାଟ କଲେ ଏବଂ ଘରେ ବୁଲାଇଲେ କଳାକନା। ତ ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ରାଜଧାନୀରେ ଖୋଦ୍ ରାଜଧାନୀବାସୀ କେତେ ସୁରକ୍ଷିତ।
ଆମକୁ ଉଲ୍ଟା କରି ହାତ ଦୁଇଟା ପଛ କରି ଗୋଡ଼ର ଛନ୍ଦିକିରି ବାନ୍ଧିଦେଲେ, ମୁହଁ ବି ଜୋର ବାନ୍ଧିଦେଲେ ଦୁଇ ଜଣ ସେଇଠି। ଆଉ ଜଣେ ଗାର୍ଡ଼ ରହିଲା ସେ ଛୁରୀ ଧରିକିରି, ଛୁରୀ ଧରିକି ଆସିଲା। ତାପରେ ଏଠି ଆସିକିରି ପୁଅ ପାଖକୁ ଗଲା, କେଉଁଠି କ'ଣ ଜିନିଷ ଅଛି କୁହ। ଆଉ ସେଇଠୁ ପୁଅ କହିଲା ଚାବି ଅଛି ମାମୁଁଟାର ପାଖରେ।
ଭୟଙ୍କର ଥିଲା ଡକାୟତଙ୍କ ଆତଙ୍କରାଜ। ଏମିତିକି ସୁଧାକରଙ୍କ 5 ମାସର ନାତି ବେକରେ ଲଗାଇଦେଲେ ଛୁରୀ। ଏବେ ବି ସେହି ଭୟାନକ ଦୃଶ୍ୟକୁ ଭୁଲି ପାରୁନାହାନ୍ତି ପରିବାର। ସେପଟେ ଘଟଣା ପରେ ଭୁବନେଶ୍ୱର ଡିସିପି ଅନୁପ ସାହୁ, ଚନ୍ଦ୍ରଶେଖରପୁର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜ ଆଧାରରେ ଡକାୟତଙ୍କୁ ଚିହ୍ନଟ ପାଇଁ ଉଦ୍ୟମ କରୁଛି ପୋଲିସ।
ଆସି ସମସ୍ତେ ଭୁଜାଲି, ତରବାଲ, ବଡ଼ ବଡ଼ ତାମାନେ ବଡ଼ ବଡ଼ ଖଣ୍ଡା ଏକା ଆଣିକି ଆମ ବେକରେ ରଖି ଆମର ସୁନା ଗହଣା ସବୁକିଛି ନେଇଗଲେ। ଆଉ ମୋବାଇଲ ସୁଦ୍ଧା କିଛି, ଇଭେନ୍ କି 4 ମାସ ଛୁଆ ତା ବେକରେ ବି ଛୁରୀ ଯେମିତି ଦେଇଦେଲେ। ଆମେମାନେ କହିଲୁ ଆପଣଙ୍କୁ ଯାହା ନେବାର ଅଛି ନିଅନ୍ତୁ, ବଟ୍ ଲାଇଫଟା ଆମ ପାଇଁ ବଡ଼, ତ ଆମେ ଲାଇଫଟା ପାଇଁ ଇଏ କରିଲୁ।
ଆପ୍ରୋକ୍ସିମେଟଲି 2:30ରୁ 3ଟା ଭିତରେ 12-15 ଜଣ ଲୋକ ଆସିଥିଲେ with arms like knife, hammer, ବଡ଼ ସ୍କ୍ରୁ ଡ୍ରାଇଭର, ମେଟାଲ ରଡ୍ ସବୁ ନେଇକି ଆସିଥିଲେ। ଆମେ ଭାବୁଥିଲୁ Bhubaneswar very safe compare to Delhi and all. ଫିର୍ ଇନସିଡେଣ୍ଟ ଦେଖିକି it's like feeling like not that much safe.
CS4ରେ ଗୋଟେ କେସ୍ ହେଇଛି। ଡଗ୍ ସ୍କ୍ୱାଡ଼କୁ ମଧ୍ୟ ପଠାହେଇଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସ୍ପଟ୍କୁ ଯାଇଛନ୍ତି। ଯାହା ଡିଟେଲ୍ସ ସେମାନେ କହୁଛନ୍ତି ତା ଡିଟେଲ୍ସକୁ ମଧ୍ୟ ନିଆଯାଇଛି। ସିସିଟିଭି ଫୁଟେଜ୍ ସେଠି କଲେକ୍ସନ୍ ପାଇଁ ଚେଷ୍ଟା କରାହେଉଛି। ଯେଉଁ ଯେଉଁ ସେଠୁ କିଛି କ୍ଲୁ ମିଳୁଛି ସେଟାକୁ ମଧ୍ୟ ଆମେ ଏକ୍ଜାମିନ୍ କରୁଛୁ ଏବଂ ଫର୍ଦର ଇନଭେଷ୍ଟିଗେସନ୍ ମଧ୍ୟ ଜାରି ରହିଛି।
ରାତି 3ଟାରୁ ଭୋର 5:30 ପର୍ଯ୍ୟନ୍ତ ଲୁଟପାଟ ଓ ଆତଙ୍କ ଚଳାଇ ଆରାମରେ ଖସି ଯାଇଥିଲେ ଡକାୟତ। ଏବେ ପ୍ରଶ୍ନ ଉଠୁଛି, ରାତି ସାରା ପାଟ୍ରୋଲିଂ କରୁଥିବା ନେଇ ଦାବି କରୁଥିବା କମିଶନରେଟ୍ ପୋଲିସର ପିସିଆର ଥିଲା କେଉଁଠି? କାନନ ବିହାର ଭଳି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଯଦି ଏମିତି ଅବସ୍ଥା, ତାହେଲେ ଅନ୍ୟ ସୁରକ୍ଷା ବ୍ୟବସ୍ଥା କେମିତି ଥିବ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ମାସ୍ କପି ହେଲା ବାତିଲ ହେଲା ପରୀକ୍ଷା। ତିନିଟି ସ୍କୁଲରେ ପରୀକ୍ଷା ବାତିଲ ହେଇଛି। ବଳି ପଡ଼ିଲେ 675 ଜଣ ଛାତ୍ରଛାତ୍ରୀ। ପରୀକ୍ଷା କେନ୍ଦ୍ର ବାହାରେ ଆଉ ଭିତରେ କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ଏଭଳି ପରିସ୍ଥିତି ସୃଷ୍ଟି କେମିତି ହେଲା, ଏହାକୁ ନେଇ ଉଠିଛି ପ୍ରଶ୍ନ। ଦାୟିତ୍ୱରେ ଥିବା କର୍ତ୍ତୃପକ୍ଷ ବି ମାସ୍ କପି ପାଇଁ ସମାନ ଦାୟୀ ବୋଲି ମତ ରଖିଛନ୍ତି ଶିକ୍ଷାବିତ୍। ଏମିତିକି ସ୍ଥାନୀୟ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ଅବହେଳାର କଥା ମଧ୍ୟ ଉଠାଇଲାଣି। ଏମାନଙ୍କର ଅପାରଗତା ପାଇଁ ନିରୀହ ଛାତ୍ରଛାତ୍ରୀଙ୍କୁ ଦଣ୍ଡ ଦେବା ଠିକ୍ ନୁହେଁ ବୋଲି ବିଭିନ୍ନ ମହଲାରେ ଚର୍ଚ୍ଚା ହେଉଛି।
ମାଟ୍ରିକ ଇଂରାଜୀ ପରୀକ୍ଷାରେ ବଲାଙ୍ଗୀର, ଢେଙ୍କାନାଳ ଓ କଟକର ତିନୋଟି ପରୀକ୍ଷା କେନ୍ଦ୍ରରେ ବାତିଲ ପରେ ବାଜିରେ ଲାଗିଛି 675 ଜଣ ପରୀକ୍ଷାର୍ଥୀଙ୍କ ଭବିଷ୍ୟତ। ମାସ୍ କପିରେ ସେଣ୍ଟର ବାତିଲ ହୋଇଛି। ତେବେ କଡ଼ା ସୁରକ୍ଷା ବଳୟରେ ପୋଲିସ ଉପସ୍ଥିତିରେ ପିଲାଙ୍କୁ କିଏ କେମିତି କପି ଯୋଗାଇଲା ତାହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ନିୟମ ଅନୁଯାୟୀ ପରୀକ୍ଷା ଆରମ୍ଭ ହେବା ପରେ କେନ୍ଦ୍ରଠାରୁ 100 ମିଟର ଦୂରରେ ଅଭିଭାବକଙ୍କ ଭିଡ଼ ରହିବ ନାହିଁ। ଛାତ୍ରଛାତ୍ରୀଙ୍କ ବ୍ୟତୀତ ଅନ୍ୟ କେହି କେନ୍ଦ୍ର ଭିତରକୁ ପ୍ରବେଶ କରିପାରିବେ ନାହିଁ। ସେହିଭଳି ସୁପରିଟେଣ୍ଡେଣ୍ଟଙ୍କ ବ୍ୟତୀତ ମୋବାଇଲ କାହାରି ପାଖେ ରହିବ ନାହିଁ। କେନ୍ଦ୍ର ବାହାରେ ସ୍ଥାନୀୟ ପୋଲିସ ମଧ୍ୟ ମୁତୟନ ହେବେ। ହେଲେ ବାତିଲ ପରୀକ୍ଷା କେନ୍ଦ୍ରରେ ଯେଉଁ ସ୍ଥିତି ଉପୁଜିଲା, ସେଥିପାଇଁ ସିଧାସଳଖ ପରିଚାଳନା ଦାୟିତ୍ୱରେ ଥିବା ପରୀକ୍ଷକ ଓ ସୁପରିଟେଣ୍ଡେଣ୍ଟଙ୍କୁ ଦାୟୀ କରିଛନ୍ତି ଶିକ୍ଷାବିତ୍। କପି ହେବାବେଳେ ନିରୀକ୍ଷକ ଚୁପ୍ ରହିଲେ କାହିଁକି? ସୁପରିଟେଣ୍ଡେଣ୍ଟ ସ୍ଥାନୀୟ ପୋଲିସ ପ୍ରଶାସନକୁ ଜଣାଇଲେ ନାହିଁ କାହିଁକି? ଏଣୁ କେବଳ ଛାତ୍ରଛାତ୍ରୀ ନୁହେଁ, ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ପରୀକ୍ଷକଙ୍କ ବିରୋଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକ ରହିଛି ବୋଲି ଦାବି ହୋଇଛି।
ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଏ ବିଷୟରେ କେମିତି ଚୁପଚାପ ବସିଛନ୍ତି? ବର୍ତ୍ତମାନ ମାଟ୍ରିକ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ଉପରେ ଆକ୍ଚୁଆଲି କାର୍ଯ୍ୟାନୁଷ୍ଠାନ ନେବା କଥା। 144 ଧାରା ଜାରି କରିବାକୁ ପ୍ରୋଭିଜନ ଅଛି, ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଛି, ସରକାର ନିର୍ଦ୍ଦେଶ ଦେଇଛନ୍ତି। ଯଦି ଏସବୁ ହେଇଛି, ଜିଲ୍ଲା ପ୍ରଶାସନ କ'ଣ କରୁଛନ୍ତି? କାହିଁ 144 ଧାରା ସମ୍ବେଦନଶୀଳ କେନ୍ଦ୍ରଗୁଡ଼ିକରେ 144 ଧାରା ଜାରି କରୁନାହାନ୍ତି?
ସୁପରିଚାଳନା ପାଇଁ ରାଜ୍ୟ ସରକାର ପରୀକ୍ଷାର 2 ଦିନ ପୂର୍ବରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ନିର୍ଦ୍ଦେଶ ଥିଲା କି ଆବଶ୍ୟକ ସ୍ଥଳେ ପରୀକ୍ଷା କେନ୍ଦ୍ର ବାହାରେ 144 ଧାରା ଜାରି ରହିବ। ପରିସ୍ଥିତି ଦେଖି ସ୍ଥାନୀୟ ପ୍ରଶାସନ ପଦକ୍ଷେପ ଗ୍ରହଣ କରିବାକୁ ବି କୁହାଯାଇଥିଲା। ହେଲେ ପରୀକ୍ଷା କେନ୍ଦ୍ର ବାହାରେ ଭିଡ଼ ଜମିବା ପରେ ବି କାହିଁକି ସ୍ଥାନୀୟ ପୋଲିସ ଓ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି, ତାକୁ ନେଇ ଉଠିଛି ପ୍ରଶ୍ନ। ତେଣୁ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ପରୀକ୍ଷକଙ୍କ ସହ ସ୍ଥାନୀୟ ପ୍ରଶାସନ ବି ଦାୟୀ ବୋଲି ଅନେକ ମତ ଦେଇଛନ୍ତି।
ପୋଲିସ ପ୍ରଶାସନ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ସେମାନେ ଅଧିକ ସଜାଗ ରହିବା କଥା। ଯାହା ଆମେ ଦୃଶ୍ୟରେ ଦେଖିଲୁ, ସେଭଳି ସଜାଗ ସେମାନେ ହେଇପାରିନାହାନ୍ତି। ତେଣୁ ସମସ୍ତେ ଦଣ୍ଡ ପାଇବା କଥା, ସୁପରିଟେଣ୍ଡେଣ୍ଟ ଦଣ୍ଡ ପାଇବା କଥା, ସମ୍ପୃକ୍ତ ଶିକ୍ଷକ ଯେଉଁମାନେ ଅଛନ୍ତି ସେମାନେ ଯଦି ଠିକ୍ ଭାବେ କାମ କରିନଥାନ୍ତି ଦଣ୍ଡ ପାଇବା କଥା।
ଏସବୁ ଭିତରେ ଶେଷ ହୋଇଛି ତୃତୀୟ ଦିନରେ ତୃତୀୟ ଭାଷା ହିନ୍ଦୀ ପରୀକ୍ଷା। ତେବେ ହିନ୍ଦୀ ପରୀକ୍ଷା ଆରମ୍ଭର ଅଧଘଣ୍ଟା ପରେ ଖବର ଆସିଥିଲା କି ଭାଇରାଲ ହୋଇଥିଲା ପ୍ରଶ୍ନପତ୍ର, ଯାହାକୁ ଖଣ୍ଡନ କରିଛନ୍ତି ବୋର୍ଡ ଅଧ୍ୟକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ତେବେ ଇଂରାଜୀ ପରୀକ୍ଷା ବାତିଲ ହୋଇଥିବା ତିନିଟି ପରୀକ୍ଷା କେନ୍ଦ୍ରରେ ଶୃଙ୍ଖଳିତ ଢଙ୍ଗରେ ହିନ୍ଦୀ ପରୀକ୍ଷା ସମ୍ପାଦନ କରାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୋର୍ଡ ସମ୍ପାଦକ ରାମାଶିଷ ହାଜରା। ଏହା ସହିତ ବିଶୃଙ୍ଖଳା ଆଶଙ୍କା କରି କେବଳ ଢେଙ୍କାନାଳ ଜିଲ୍ଲାରେ 22 ପରୀକ୍ଷା କେନ୍ଦ୍ରରେ 144 ଧାରା ଜାରି କରାଯାଇଛି। ଉଭୟ ସାହିତ୍ୟ ଏବଂ ଇଂରାଜୀ ପରୀକ୍ଷା ସମୟରେ ପ୍ରଶ୍ନପତ୍ର ଭାଇରାଲ ଏବଂ ମାତ୍ରାଧିକ ବିଶୃଙ୍ଖଳା ହେବାରୁ ଏନେଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବୋର୍ଡ।
ଆଜି କୌଣସି ପ୍ରକାର ପ୍ରଶ୍ନପତ୍ର ଭାଇରାଲ ହୋଇନାହିଁ। ଯେଉଁ ଜାଗାରେ ଆମେ ଗତକାଲି ଆମର ସେ ପରୀକ୍ଷା କ୍ୟାନସେଲ୍ କରିଥିଲୁ 25 ତାରିଖ ଦିନ, ସେସବୁ ଜାଗାରେ ବି ଆଜି ଭଲରେ ପରୀକ୍ଷା ସମ୍ପାଦନ ହେଇଛି। ଢେଙ୍କାନାଳରେ ଇମ୍ପୋଜ ହେଇଛି ବର୍ତ୍ତମାନ 144 ବହୁତ ଗୁଡ଼ା ସେଣ୍ଟରରେ, ଆଜି 22ଟା ଜାଗାରେ।
କୁଳାଧିପତିଙ୍କ କାର୍ଯ୍ୟାଳୟକୁ ସିଧାସଳଖ ଟାର୍ଗେଟ କରିଛନ୍ତି ଓୟୁଏଟି ଭିସି ସୁରେନ୍ଦ୍ରନାଥ ପଶୁପାଳକ। ଭିତ୍ତିହୀନ ଅଭିଯୋଗକୁ ନେଇ କୁଳାଧିପତିଙ୍କ କାର୍ଯ୍ୟାଳୟ ଜାଣିଶୁଣି ତାଙ୍କୁ ହଇରାଣ କରୁଥିବା ଅଭିଯୋଗ। ସାମ୍ବାଦିକ ସମ୍ମିଳନୀରେ ପଶୁପାଳକ କହିଛନ୍ତି ଯେ ମୁଁ କୌଣସି ଛୁଟି ମାଗିନଥିବା ବେଳେ ଗତକାଲି ଚିଠି ମାଧ୍ୟମରେ ମୋତେ ଛୁଟି ମଞ୍ଜୁରୀ କରାଯାଇଛି। କେବଳ ସେତି ନୁହେଁ, ଅର୍ଥନୈତିକ ଅପରାଧକୁ ନେଇ ଚାଲିଥିବା ତଦନ୍ତରେ କୌଣସି ପ୍ରଭାବ ନ ପଡ଼ିବା ନେଇ ଛୁଟି ଦେଇଥିବା ଚିଠିରେ ଉଲ୍ଲେଖ ରହିଛି। ଭିତ୍ତିହୀନ ଅଭିଯୋଗକୁ କେନ୍ଦ୍ର କରି ମୋ ବିରୋଧରେ ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବରେ ଏଭଳି କରାଯାଉଛି।
ବିଶ୍ୱବିଦ୍ୟାଳୟରେ ନିଯୁକ୍ତି ପ୍ରକ୍ରିୟାରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଗତ ଡିସେମ୍ବରରେ ଜଣେ ପୂର୍ବତନ ଅଧିକାରୀ ଅଭିଯୋଗ ଆଣିଥିଲେ, ଯାହାକୁ କେନ୍ଦ୍ର କରି ରାଜ୍ୟପାଳ ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ନେଇ ଗତ 25 ତାରିଖରେ କୁଳପତିଙ୍କୁ ଛୁଟିରେ ଯିବାକୁ ଏକ ଚିଠି ମାଧ୍ୟମରେ କୁହାଯାଇଛି। କୃଷି ସଚିବ ସୌରଭ ଗର୍ଗ କୁଳପତି ଦାୟିତ୍ୱରେ ରହିବେ।
ତିନୋଟି ଚାରୋଟି ଯେଉଁ ପଏଣ୍ଟ ଲେଖାଯାଇଥିଲା ଏନକ୍ୱାରିରେ, ସେଗୁଡ଼ାକ ଯେଉଁ ସବଜେକ୍ଟିଭ ନେଚର, ୱିଦାଉଟ୍ ପିନ୍ ପଏଣ୍ଟିଂ, କୌଣସି ସତ୍ୟତା ନାହିଁ, ଲେଶ ମାତ୍ର ସତ୍ୟତା ନାହିଁ। ପର୍ସନ ୱିଦାଉଟ୍ କ୍ରେଡିବିଲିଟି ଜଣେ କହିଦେଲା ଆଣ୍ଡ ସେଇ ତାକୁ ନିଆଯାଇକି ଦିଆଗଲା ଯେ କରାଯାଉ ବୋଲି, without prima facie evidence, without preliminary inquiry। କିନ୍ତୁ କୁହାଗଲା ଯେ ୟାଙ୍କୁ ଭିଜିଲାନ୍ସ ଏନକ୍ୱାରି କରାଯାଉ, ଯାହାକି କରିବା ଉଚିତ ନାହିଁ, ଯାହାକି ଭାଇସ୍ ଚାନ୍ସଲର ଏଟା ନିୟମ ନାହିଁ, for the damaging the name and fame of the Vice Chancellor.
Bhubaneswar ଅଗ୍ନିଶମ ଅଧିକାରୀଙ୍କ ସମ୍ମିଳନୀ। ତିନିଦିନିଆ ସମ୍ମିଳନୀରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ହୋଇଛି ଆଲୋଚନା। ଫାୟାର ସେଫ୍ଟି ରୁଲ୍ସର କାର୍ଯ୍ୟକାରିତା, ବିପଦପୂର୍ଣ୍ଣ ସାମଗ୍ରୀ ପରିବହନ ଏବଂ ତାର ସୁରକ୍ଷା, ତା ସହିତ ଆମୋନିଆ, କ୍ଲୋରିନ୍ ଭଳି ଗ୍ୟାସ୍ ଲିକ୍ ହେଲେ ନିଜେ କିଭଳି ସୁରକ୍ଷିତ ରହି ଲୋକଙ୍କର ଧନଜୀବନ ସୁରକ୍ଷା କରିହେବ ତା ଉପରେ ଆଲୋଚନା ହେଇଛି। ବର୍ତ୍ତମାନ ସ୍ଥିତିରେ ଅଗ୍ନିଶମ ବିଭାଗ ପାଇଁ ଉପକରଣର ଅଭାବ ନାହିଁ, କିନ୍ତୁ ବ୍ୟବହାର ଏବଂ ତାଲିମରେ ଅଧିକ ଆବଶ୍ୟକତା ରହିଛି। ସମ୍ମିଳନୀରେ କେରଳ ଅଗ୍ନିଶମ ବିଭାଗର ଏକ ଟିମ୍ ବି ଯୋଗ ଦେଇଥିଲେ। ସମ୍ମିଳନୀକୁ ଅଗ୍ନିଶମ ବିଭାଗର ଡିଜି ବିନୟ କୁମାର ଶର୍ମା ଉଦ୍ଘାଟନ କରିଥିଲେ। ଏହି ସମ୍ମିଳନୀ ଅଧିକାରୀଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି।
ତିନିଟି ମୂଳ ଜିନିଷ ଉପରେ ଆମେ ଧ୍ୟାନ ଦେବୁ। ଗୋଟିଏ ହେଉଛି ଯେ ନୂତନ ଫାୟାର ସେଫ୍ଟି ରୁଲ୍ ଆସିଲା ପରେ ଯେଉଁ ବିଲ୍ଡିଂ ତିଆରି ହେଉଛି ତାର ଫାୟାର ସେଫ୍ଟି ରେକମେଣ୍ଡେସନ୍ ଏବଂ ଯେଉଁ ବିଲ୍ଡିଂ ଅଛି ତାର ଫାୟାର ସେଫ୍ଟି ସାର୍ଟିଫିକେଟ୍। ଯେଉଁ ହେଜାର୍ଡସ୍ ମେଟେରିଆଲ ଟ୍ରାନ୍ସପୋର୍ଟେସନ୍ ହେଉଛି ସ୍ପେଶାଲ ଗାଡ଼ିମାନଙ୍କରେ, ସେଗୁଡ଼ିକରେ ଆକ୍ସିଡେଣ୍ଟ ସମୟରେ ଫାୟାର ପର୍ସନାଲକୁ ରେସ୍ପଣ୍ଡ କରିବାକୁ ପଡ଼େ। ଲିକେଜ୍ ଅଫ୍ ଗ୍ୟାସ୍ ହେଉଛି ମେଡ଼ିକାଲ କଲେଜରୁ, ଅନ୍ୟାନ୍ୟ ଜାଗାରୁ। ବିଗତ ଦିନରେ ଗ୍ୟାସ୍ ଲିକେଜ୍ ହେଇଥିଲା, ଯେଉଁଥିରେ ଫାୟାର ପର୍ସନାଲଙ୍କର ମଧ୍ୟ କ୍ଷତି ଘଟିଥିଲା।
ଆଜିର କନଫରେନ୍ସ ଆମ ବହୁତ ଆମ ବୃତ୍ତିଗତ ଜୀବନରେ ସାହାଯ୍ୟ କରିବ। ଅନ୍ ରୋଡ଼ ଯେଉଁ ହାଜାର୍ଡସ୍ ଗୁଡ୍ସ ଯେତେବେଳେ ଟ୍ରାନ୍ସପୋର୍ଟେସନ୍ ହେଉଛି, ଏମିତି ବହୁତ କିଛି ଘଟଣା ଘଟୁଛି, ଯେଉଁଟାକି ଆମର ପ୍ରଫେସନାଲ ସ୍କିଲ୍ ଏଇଟା ଇଏ ସେମିନାର ଦ୍ୱାରା ବଢ଼ିବ।
This is the best in India, and we would like to train some of our people here, for which we are here. We will submit a report to our Director General so that some people will be sent here and they will be the master trainers.
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।